ଘରେ ଶୋଇଥିବା ବେଳେ ଯୁବକଙ୍କୁ ଭୁଜାଲି ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଇଚ୍ଛାପୁର ସାନ ଫଟାମୁଣ୍ଡାରେ ଯୁବକଙ୍କୁ ଭୁଜାଲି ମାଡ଼। ଗୁରୁତର ଯୁବକଙ୍କୁ ପ୍ରଥମେ ଡୁଙ୍ଗରିପାଲି ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା, ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ସାନ ଫଟାମୁଣ୍ଡା ଗ୍ରାମର ଗୋଲାପ ଭୋଇ। ତେବେ ଡୁଙ୍ଗରିପାଲି ପୁଲିସ ଏନେଇ ତଦନ୍ତ କରୁଛି। ସୂଚନା ଅନୁଯାୟୀ ଯୁବକ ଜଣକ ଘରେ ଶୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବରେ ଭୁଜାଲିରେ ଆକ୍ରମଣ କରି ଚମ୍ପଟ ମାରିଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ଚାହିଁଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ସୁବର୍ଣ୍ଣପୁର ଏହି ଅଭାବନୀୟ ଖବର ଆସୁଛି। ସୁବର୍ଣ୍ଣପୁର ଇଚ୍ଛାପୁର ସାନ ଫଟାମୁଣ୍ଡାରେ ଚାଞ୍ଚଲ୍ୟ, ଯାହାକି ଘରେ ଶୋଇଥିବା ବେଳେ ଯୁବକଙ୍କୁ ଆକ୍ରମଣ ହୋଇଛି। ପୁଲିସର ପ୍ରାଥମିକ ସୂଚନା ଅନୁସାରେ ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ନେଇ ଯାହା ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏନେ ଅଧିକ ଆଲୋଚନା କରିବା, ନରୋତ୍ତମ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରୋତ୍ତମ, ଯାହା ଯୁବକ ଜଣକ ଘରେ ଶୋଇଥିବା ବେଳେ ଭୁଜାଲିରେ ଆକ୍ରମଣ ହୋଇଛି, ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଯୁବକଙ୍କୁ ଭୁଜାଲି ମାଡ଼ ଭଳିଆ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଆକାରରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଯୋଉ ଅଛି, ଇଚ୍ଛାପୁର ନିକଟର ସାନ ଫଟାମୁଣ୍ଡା ଗାଁରେ ଏହି ଘଟଣାଟି ଘଟିଛି। ଘଟଣା ଆକାରରେ ଆଜି ଯୁବକ ଜଣକ ଶୋଇ ରହିଥିଲେ ଘରେ, ଅଚାନକ ଆତର୍କିତ ଭାବରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଯୁବକଙ୍କୁ ଭୁଜାଲି ମାଡ଼ କରିଥିଲେ। ଭୁଜାଲି ମାଡ଼ କରିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ମାରି ଯାଇଥିଲେ। ଯୁବକଙ୍କ ପରିବାର ଲୋକେ ଯେତେବେଳେ ଖବର ପାଇଥିଲେ, ଯୁବକଙ୍କୁ ନେଇକି ପ୍ରଥମେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥିତ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଆମେ ଯଦି କହିବା, ଯିଏକି ସାନଫଟାମୁଣ୍ଡା ଗାଁର ଗୋଲାପ ଭୋଇ ଆଜି ସକାଳେ ଶୋଇଥିଲେ, ଶୋଇଥିବା ଅବସ୍ଥାରେ ଆତର୍କିତ ଆକ୍ରମଣ କରାଯାଇଥିଲା। ଏ ନେଇ ଡୁଙ୍ଗୁରିପାଲି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଡୁଙ୍ଗୁରିପାଲି ପୋଲିସର ହାତ ଖାଲି ଅଛି। କାହାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। କୌଣସି ସୂଚନା ପୋଲିସ ପକ୍ଷରୁ ମିଳିପାରୁନାହିଁ। ତେବେ ଆମେ ଯଦି କହିବା, ବର୍ତ୍ତମାନ ଗୋଲାପ ଭୋଇଙ୍କର ଅବସ୍ଥା ଗୁରୁତର ଅବସ୍ଥାରେ ତାଙ୍କୁ ନେଇକି ବୁର୍ଲା ସ୍ଥିତ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଜଣାପଡିବ।
ନିହାତି ପୁଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଯାଏ ପୁଲିସର ହାତ ଖାଲି ରହିଛି। ନରୋତ୍ତମ, ଯାହା ଆପଣ ସୂଚନା ଦେଉଥିଲେ, କେବଳ ଏତିକି ପୁଲିସ ଜାଣିପାରିଛି ଯେ ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ନେଇ ଯାହା ପ୍ରାଥମିକ ଅନୁସନ୍ଧାନରୁ ପୁଲିସ ଜାଣିବାକୁ ପାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୁଲିସ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନରୋତ୍ତମ। ଘରେ ଶୋଇଥିବା ବେଳେ ଯୁବକଙ୍କୁ ଭୁଜାଲି ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଥାନା ଇଚ୍ଛାପୁର ସାନ ଫଟାମୁଣ୍ଡାରେ ଯୁବକଙ୍କୁ ଭୁଜାଲି ମାଡ଼। ଗୁରୁତର ଯୁବକଙ୍କୁ ପ୍ରଥମେ ଡୁଙ୍ଗରିପାଲି ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା, ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ସାନ ଫଟାମୁଣ୍ଡା ଗ୍ରାମର ଗୋଲାପ ଭୋଇ। ତେବେ ଡୁଙ୍ଗରିପାଲି ପୁଲିସ ଏନେଇ ତଦନ୍ତ କରୁଛି। ସୂଚନା ଅନୁଯାୟୀ ଯୁବକ ଜଣକ ଘରେ ଶୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବରେ ଭୁଜାଲିରେ ଆକ୍ରମଣ କରି ଚମ୍ପଟ ମାରିଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ଥିବାବେଳେ ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ପୁଲିସ ଜାଣିବାକୁ ଚାହିଁଛି। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ସୁବର୍ଣ୍ଣପୁର ଏହି ଅଭାବନୀୟ ଖବର ଆସୁଛି। ସୁବର୍ଣ୍ଣପୁର ଇଚ୍ଛାପୁର ସାନ ଫଟାମୁଣ୍ଡାରେ ଚାଞ୍ଚଲ୍ୟ, ଯାହାକି ଘରେ ଶୋଇଥିବା ବେଳେ ଯୁବକଙ୍କୁ ଆକ୍ରମଣ ହୋଇଛି। ପୁଲିସର ପ୍ରାଥମିକ ସୂଚନା ଅନୁସାରେ ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ନେଇ ଯାହା ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏନେ ଅଧିକ ଆଲୋଚନା କରିବା, ନରୋତ୍ତମ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରୋତ୍ତମ, ଯାହା ଯୁବକ ଜଣକ ଘରେ ଶୋଇଥିବା ବେଳେ ଭୁଜାଲିରେ ଆକ୍ରମଣ ହୋଇଛି, ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଯଦି କହିବା ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ଯୁବକଙ୍କୁ ଭୁଜାଲି ମାଡ଼ ଭଳିଆ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଆକାରରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଯୋଉ ଅଛି, ଇଚ୍ଛାପୁର ନିକଟର ସାନ ଫଟାମୁଣ୍ଡା ଗାଁରେ ଏହି ଘଟଣାଟି ଘଟିଛି। ଘଟଣା ଆକାରରେ ଆଜି ଯୁବକ ଜଣକ ଶୋଇ ରହିଥିଲେ ଘରେ, ଅଚାନକ ଆତର୍କିତ ଭାବରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଯୁବକଙ୍କୁ ଭୁଜାଲି ମାଡ଼ କରିଥିଲେ। ଭୁଜାଲି ମାଡ଼ କରିବା ପରେ ସେମାନେ ଘଟଣାସ୍ଥଳରୁ ଫେରାର ମାରି ଯାଇଥିଲେ। ଯୁବକଙ୍କ ପରିବାର ଲୋକେ ଯେତେବେଳେ ଖବର ପାଇଥିଲେ, ଯୁବକଙ୍କୁ ନେଇକି ପ୍ରଥମେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ସ୍ଥିତ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଆମେ ଯଦି କହିବା, ଯିଏକି ସାନଫଟାମୁଣ୍ଡା ଗାଁର ଗୋଲାପ ଭୋଇ ଆଜି ସକାଳେ ଶୋଇଥିଲେ, ଶୋଇଥିବା ଅବସ୍ଥାରେ ଆତର୍କିତ ଆକ୍ରମଣ କରାଯାଇଥିଲା। ଏ ନେଇ ଡୁଙ୍ଗୁରିପାଲି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଡୁଙ୍ଗୁରିପାଲି ପୋଲିସର ହାତ ଖାଲି ଅଛି। କାହାକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। କୌଣସି ସୂଚନା ପୋଲିସ ପକ୍ଷରୁ ମିଳିପାରୁନାହିଁ। ତେବେ ଆମେ ଯଦି କହିବା, ବର୍ତ୍ତମାନ ଗୋଲାପ ଭୋଇଙ୍କର ଅବସ୍ଥା ଗୁରୁତର ଅବସ୍ଥାରେ ତାଙ୍କୁ ନେଇକି ବୁର୍ଲା ସ୍ଥିତ ବଡ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଜଣାପଡିବ।
ନିହାତି ପୁଲିସ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ଯାଏ ପୁଲିସର ହାତ ଖାଲି ରହିଛି। ନରୋତ୍ତମ, ଯାହା ଆପଣ ସୂଚନା ଦେଉଥିଲେ, କେବଳ ଏତିକି ପୁଲିସ ଜାଣିପାରିଛି ଯେ ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ନେଇ ଯାହା ପ୍ରାଥମିକ ଅନୁସନ୍ଧାନରୁ ପୁଲିସ ଜାଣିବାକୁ ପାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୁଲିସ, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ନରୋତ୍ତମ।